ମନ୍ତ୍ରୀ ବିଶେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିଛନ୍ତି। ବିଶେଶ୍ୱର ଟୁଡୁ କହିଛନ୍ତି ଯେ ଏଥିରେ ବିଜେପିର ହାତ ନାହିଁ। ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଥିଲା ଯେ ମମତା ମହନ୍ତ ଯେତେବେଳେ ବିଜେଡି ଛାଡ଼ିଲେ, ରାଜ୍ୟସଭା ସାଂସଦ ପଦରୁ ପ୍ରଥମେ ଇସ୍ତଫା ଦେଲେ, ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ିଲେ, ଏ ଚିଠି ମଧ୍ୟ ଆସିଲା। କିନ୍ତୁ ବର୍ତ୍ତମାନ ସମୟର କଥା ଉଠୁଛି, ବିଶେଶ୍ୱର ଟୁଡୁ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଏଥିରେ ବିଜେପିର କୌଣସି ହାତ ନାହିଁ। ଚର୍ଚ୍ଚା ଆଲୋଚନା ଭିତରେ ମମତାଙ୍କୁ ବିଜେପି ଭଲ ଲାଗିଲେ ଆସିପାରନ୍ତି ବୋଲି ଟୁଡୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଜେପି ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବୁ ବୋଲି କହିଛନ୍ତି। ବିଜେଡି ତାଙ୍କୁ ନ ପଚାରିବାରୁ ସେ ଦଳ ଛାଡ଼ିଥାଇ ପାରନ୍ତି ବୋଲି ବିଶେଶ୍ୱର ଟୁଡୁ କହିଛନ୍ତି। ଯେତେବେଳେ ରାଜ୍ୟ ରାଜନୀତିରେ ଅନେକ ଆଲୋଚନା ଚର୍ଚ୍ଚା ହେଉଛି, ତାରି ଭିତରେ ମମତା ମହନ୍ତ ଯେତେବେଳେ ରାଜ୍ୟସଭା ସାଂସଦ ପଦରୁ ସେ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ମାନ୍ୟବର ସଭାପତି ଯିଏ ରହିଛନ୍ତି, ବିଜେଡ଼ିର ସଭାପତି ରହିଛନ୍ତି, ତାଙ୍କୁ ଚିଠି ଲେଖିଥିଲେ ଯେ ଦଳ ଛାଡ଼ୁଛନ୍ତି ବୋଲି। ଏହାକୁ ନେଇ କାଲି ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ପରବର୍ତ୍ତୀ ସମୟରେ ବିଜେପିର ବିଧାୟକ ଯିଏ ରହିଛନ୍ତି ସରୋଜ ପାଢ଼ୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆପଣ ଟ୍ୱିଟ୍ ମଧ୍ୟ ଦେଖିପାରିବେ, ଯେତେବେଳେ କାଲି ରାତିରେ ସେ ଟ୍ୱିଟ୍ କଲେ, ସନ୍ଧ୍ୟା ସମୟରେ ଟ୍ୱିଟ୍ କଲେ ସେ ବିଜେଡି ଛାଡ଼ୁଛନ୍ତି ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଉଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରମିଳା ମଲ୍ଲିକ ତାଙ୍କୁ ନେଇ ଟ୍ୱିଟ୍ କରିଥିଲେ ଯେ ଏଥିରେ କୌଣସି ବିଚଳିତ ହେବାର ଆବଶ୍ୟକ ନାହିଁ, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଛନ୍ତି। ପରବର୍ତ୍ତୀ ସମୟରେ ବିଜେପି ବିଧାୟକ ସରୋଜ ପାଢ଼ୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଡଙ୍ଗା ଭାଙ୍ଗିବାକୁ ଯାଉଛି, ଏହା ପୂର୍ବରୁ ସମସ୍ତେ ଦଳ ଛାଡ଼ୁଛନ୍ତି। ପ୍ରତିକ୍ରିୟା ଶୁଣିନେବା।
ନିର୍ବାଚନ ପରେ ପୁଣି ଥରେ ବିଜୁ ଜନତା ଦଳକୁ ଝଟକା ଲାଗିଛି। ଆଉ ଏ ଝଟକା ହେଉଛି ରାଜ୍ୟସଭାର ସାଂସଦ ଭାବରେ ଥିବା ମମତା ମହନ୍ତ ଗତକାଲି ଇସ୍ତଫା ଦେଇଛନ୍ତି। କେବଳ ରାଜ୍ୟସଭା ନୁହେଁ, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ବିଜେଡି ଆଣିଛି ସଙ୍ଗୀନ ଅଭିଯୋଗ ଯେ ବିଜେପି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ ନିଜର ସଂଖ୍ୟା ବଢ଼ାଇବା ପାଇଁ। ଆମ ସହିତ ଅଛନ୍ତି ମୟୂରଭଞ୍ଜର ଟାଣୁଆ ନେତା, ତା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଅଭିଯୋଗ ଆପଣ ଭାଙ୍ଗୁଛନ୍ତି, ଆପଣ ଚେଷ୍ଟା କରୁଛନ୍ତି ଭାଙ୍ଗି ଦେବାକୁ ଆଉ ବିଜେପିର ଶକ୍ତି ବଢ଼ାଇବାକୁ।
ଏଟା ମିଥ୍ୟା। କିଏ କାହାକୁ ଭାଙ୍ଗେନି, କିଏ କାହାକୁ ଗଢ଼େନି, ନିଜେ ନିଜେ ସବୁ କରାଯାଏ। ଆଜି ଭାରତୀୟ ଜନତା ପାର୍ଟି ସ୍ୱାଧୀନତାର 75 ବର୍ଷ ପରେ ଏକାକୀ ଏଇଠି ସରକାର କଲା। ଜନତା ଜନାର୍ଦ୍ଦନ ବୁଝିଲେ, ସରକାର ହେଲା, କାମ କରୁଥିଲା, ପାର୍ଟି କାମ କରୁଥିଲା। ତ ଆଜି ଯେଉଁ ବିଷୟ ଆସୁଛି ଯେ ବିଜେପି ଭାଙ୍ଗିଦେଲା ବିଜେଡ଼ିକୁ, ଇଏ ହେଲା ସିଏ ହେଲା, ନିଜର ପରିବାର ନିଜେ ଆମେ କେତେ ଶୃଙ୍ଖଳାରେ ଅଛୁ, କେତେ ଶୃଙ୍ଖଳିତ ଭାବରେ ଆମେ ସମସ୍ତଙ୍କୁ ରଖିଛୁ, କେତେ ସମ୍ମାନର ସହିତ ରଖିଛୁ, କାହାକୁ କେତେ ଆମେ କାମରେ ଲଗେଇଛୁ, ଏଇ କଥା। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ୟୁଜ୍।